ବାଲେଶ୍ୱର ଜିଲ୍ଲା ପ୍ରଶାସନର ସ୍ୟାଣ୍ଡ ଷ୍ଟୋର୍ମର ପ୍ରଭାବ। ବାଲି ମାଫିଆଙ୍କୁ ଗିରଫ କରିବା ସହିତ ଲାଲି ଇଟାଭାଟି ଉପରେ ଚଢ଼ାଇଲେ ବୁଲଡୋଜର। ସୂଚନା ଅନୁଯାୟୀ, ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କୁ ବାଲି ମାଫିଆର ଆକ୍ରମଣ ଘଟଣା ପରେ ଚେଇଁ ଉଠିଛି ଜିଲ୍ଲା ପ୍ରଶାସନ। ଆରମ୍ଭ କରିଛି ଅପରେସନ ସ୍ୟାଣ୍ଡ ଷ୍ଟୋର୍ମ। ଚୋରା ବାଲି ଖାଦାନରେ 144 ଧାରା ଜାରି କରିବା ସହିତ ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତା ସହିତ ବେଆଇନ ଲାଲି ଇଟା ଭାଟି ଉଚ୍ଛେଦ ଆରମ୍ଭ କରିଛି। ତେବେ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଓ ବାଲେଶ୍ୱର ଟାଉନ ଥାନା ପୋଲିସ ମିଳିତ ଭାବରେ ଖଗଡ଼ାପାଳ ଗ୍ରାମର ବାଲି ମାଫିଆ ସୌମ୍ୟଜିତ ଚକ୍ରବର୍ତ୍ତୀ ଦୀପୁ ନନାଙ୍କୁ ଗିରଫ କରିଛି। ଚୋରା ବାଲି ଚାଲାଣ, ପୂର୍ତ୍ତ ବିଭାଗ କାମ ନାମରେ ବାଲି ଚୋରା ପରିବହନ କରି ଗଚ୍ଛିତ ରଖିବା ଓ ପୂର୍ବତନ ଭୋଗରାଇ ଅତିରିକ୍ତ ତହସିଲଦାରଙ୍କୁ ମରଣାତ୍ମକ ଆକ୍ରମଣ କରିବା ଘଟଣାରେ ଗିରଫ କରାଯାଇଛି। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ସୌମ୍ୟଜିତ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଗୁହାଳପାଳଠାରେ ଗଚ୍ଛିତ ଥିବା ବାଲି ଓ ବେଆଇନ ମା ଲାଲି ଇଟାଭାଟି ଉପରେ ଚଢ଼ାଉ କରାଯାଇଥିଲା। ଇଟାଭାଟିରେ ଗଚ୍ଛିତ ଥିବା ଇଟାକୁ ଉଚ୍ଛେଦ କରାଯିବା ସହିତ ଗଚ୍ଛିତ ଥିବା ଇଟା ଉପରେ ବୁଲଡୋଜର ଗଡ଼ିଥିବାର ଦେଖିବାକୁ ମିଳିଛି। ପାଞ୍ଚଟି ଟ୍ରାକ୍ଟର, ଗୋଟିଏ ଫୋକଲେନ୍, ଗୋଟିଏ ଜେସିବି ଜବତ କରିଛି ପ୍ରଶାସନ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଯେଉଁ ଇଲିଗାଲ କାମ ପାଇଁ ଆମେ ଆକ୍ସନ୍ ନେଉଛୁ ଆଉ।
କ'ଣ ସାର୍ ଇଲିଗାଲ କାମ ରହିଛି ସାର୍?
ସେ ଇଟା ଗୁଡ଼ା କ'ଣ ହେବ ସାର୍? ଅକ୍ସନ୍ ହେବ ନା ସାର୍ ଭଙ୍ଗା ହେବ?
ଆମେ ଅକ୍ସନ୍ ହେବ।